ଓଡ଼ିଆଣୀଙ୍କୁ Mrs India title. Mrs India 2022ର title ଜିତିଛନ୍ତି ଓଡ଼ିଆ ବୋହୂ ରୂପ୍ସା ନାୟକ। ଗ୍ଲାମର ୱାର୍ଲଡ ପକ୍ଷରୁ ଆୟୋଜିତ ମିସେସ୍ ଇଣ୍ଡିଆ 2022 ପ୍ରତିଯୋଗିତାରେ ଭାଗ ନେଇ ମିସେସ୍ ଇଣ୍ଡିଆ କ୍ରାଉନ୍ ପିନ୍ଧିଛନ୍ତି ରୂପ୍ସା। ଗତ ରବିବାର ମୁମ୍ବାଇଠାରେ ଏହି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିରେ 200 ପ୍ରତିଯୋଗୀ ସାମିଲ ହୋଇଥିଲେ। ସବୁ ପ୍ରତିଯୋଗୀଙ୍କୁ ପଛରେ ପକାଇ ରୂପ୍ସା ପିନ୍ଧିଛନ୍ତି ମିସେସ୍ ଇଣ୍ଡିଆର କ୍ରାଉନ୍। କର୍ପୋରେଟ୍ ସେକ୍ଟରରେ କାମ କରୁଥିବା ରୂପ୍ସା ଫ୍ୟାସନ୍ ଦୁନିଆରେ ଦେଖାଇଛନ୍ତି ଜଲବା। ପରିବାର, ଅଫିସ କାମ ସୁଚାରୁ ରୂପେ ତୁଲାଇବା ସହିତ ନିଜର ସ୍ୱପ୍ନ ପୂରଣ କରିବାରେ ସଫଳ ହୋଇ ଅନେକ ମହିଳାଙ୍କ ପାଇଁ ସେ ପ୍ରେରଣା ସାଜିଛନ୍ତି। ରୂପ୍ସାଙ୍କ ପୈତୃକ ଘର ବାଲେଶ୍ୱରରେ, ମାତ୍ର ସେ ଗତ କିଛି ବର୍ଷ ହେବ ମୁମ୍ବାଇରେ ରହିଆସୁଛନ୍ତି। ସେ ପୂର୍ବରୁ ଅନେକ ମଡେଲ ଶୋରେ ମଧ୍ୟ ଭାଗ ନେଇଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଟଙ୍କା ତୋତେ ସଲାମରେ ମଧ୍ୟ ଅଭିନୟ କରିଥିଲେ ରୂପ୍ସା। ଇଞ୍ଜିନିୟରିଂ ଶିକ୍ଷା ଶେଷ ପରେ ପରେ ମୁମ୍ବାଇରେ ଏକ ବ୍ୟାଙ୍କିଂ ସେକ୍ଟରରେ କାର୍ଯ୍ୟରତ ଅଛନ୍ତି ରୂପ୍ସା। ଏ ଟାଇଟଲ ଜିତିବାର ଶ୍ରେୟ ସେ ସ୍ୱାମୀ ତଥା ପରିବାର ଲୋକଙ୍କୁ ଦେଇଛନ୍ତି।